ଭୁବନେଶ୍ୱରରେ କରୋନା ଆକ୍ରାନ୍ତ। 3 ବର୍ଷର ବ୍ୟବଧାନ ପରେ ପୁଣି ଫେରିଛି କରୋନା। ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଜଣେ ଆକ୍ରାନ୍ତ। ଏକାଧିକ ରୋଗରେ ପୀଡ଼ିତ ଥିବା ଏହି ବ୍ୟକ୍ତିଙ୍କ ଦେହରେ ଚିହ୍ନଟ ହୋଇଛି କରୋନା ଭୂତାଣୁ, ଯାହାକୁ ନେଇ ରାଜଧାନୀରେ ଚାଂଚଲ୍ୟ ଖେଳିଯାଇଛି। କରୋନା ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ଭୁବନେଶ୍ୱରର ଜଣେ ବରିଷ୍ଠ ନାଗରିକ ବୋଲି କୁହାଯାଉଛି। ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଦେଖିଲେ ସେ ନିକଟରେ ଦିଲ୍ଲୀରୁ ଫେରିଛନ୍ତି। ତେବେ ସେ କାହା ସଂସ୍ପର୍ଶରେ ଆସିଛନ୍ତି ସେ ସମ୍ପର୍କରେ ବିଶେଷ ତଥ୍ୟ ମିଳିନାହିଁ। ସମ୍ଭବତଃ ରାଷ୍ଟ୍ରୀୟ ରାଜଧାନୀରୁ ସଂକ୍ରମିତ ହୋଇ ସେ ଭୁବନେଶ୍ୱର ଫେରିଥିବା ଆଲୋଚନା ହେଉଥିବା ବେଳେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଉକ୍ତ ବ୍ୟକ୍ତି ଜଣକ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ସୂଚନା ମିଳିଛି।
ବ୍ୟକ୍ତି ଜଣକ ବର୍ତ୍ତମାନ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ଭୁବନେଶ୍ୱରର ବ୍ୟକ୍ତି ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସା ହେବା ପାଇଁ ଗତକାଲି ଯାଇଥିଲେ ଏବଂ ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ଚିକିତ୍ସା ହେବା ପାଇଁ ଯେତେବେଳେ ଯାଇଥିଲେ, ପରୀକ୍ଷା କରାଯାଇଥିଲା, ସେତେବେଳେ ସେ କରୋନା ପଜିଟିଭ ରେ ପଡ଼ିଥିବା କଥା ବା କରୋନା ପଜିଟିଭ ହୋଇଥିବା କଥା ସ୍ପଷ୍ଟ ହୋଇଥିଲା। କିନ୍ତୁ ସେତେବେଳେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଥା ଏ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଯାଇଛି। ତାଙ୍କର ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯାଇଛି। ଯାହା ସୂଚନା ମିଳୁଛି, ସେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଫେରିଥିଲେ, କିନ୍ତୁ ଦିଲ୍ଲୀ ପୂର୍ବରୁ ସେ ହରିଦ୍ୱାର ଯାଇଥିବା କଥା ମଧ୍ୟ ସୂଚନା ହସ୍ତଗତ ହେଉଛି। ଅର୍ଥାତ୍ ସେ ହରିଦ୍ୱାରକୁ ବୁଲିବାକୁ ଯାଇଥିଲେ, ହରିଦ୍ୱାରରୁ ଦିଲ୍ଲୀ ଦେଇ ସେ ଓଡ଼ିଶାକୁ ଫେରିଥିଲେ। ତେଣୁ ତାଙ୍କର ଗୋଟେ ଟ୍ରାଭେଲ ହିଷ୍ଟ୍ରି ରହିଛି, ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ଏସବୁ କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ଘଟଣା ଉପରେ ନଜର ରଖାଯାଇଛି। ଇଏ ପଜିଟିଭ ଯେଉଁ ରୋଗୀ ହେଇଛନ୍ତି ତାଙ୍କ ଉପରେ, ଇଏ 75 ବର୍ଷ ବୟସ୍କ ଜଣେ ପୁରୁଷ ବ୍ୟକ୍ତି ଇଏ ଏବଂ ଇଏ ଅନ୍ୟାନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର କିଡନୀ ରୋଗ ରହିଛି, ହାର୍ଟ ଡିଜିଜ୍ ରହିଛି, ମଧୁମେହ ରୋଗ ରହିଛି, ଏଭଳି ସେ ଅନେକ ଗୁଡ଼ିଏ ରୋଗରେ ଆକ୍ରାନ୍ତ ହୋଇଛନ୍ତି।
ଦକ୍ଷିଣ ଏସିଆର ଚାଇନା ଓ ସିଙ୍ଗାପୁରରେ କୋଭିଡ-19 କାୟା ବିସ୍ତାର କରିସାରିଥିବା ବେଳେ ଏବେ ଏବେ ଭାରତକୁ ବ୍ୟାପିଛି ସଂକ୍ରମଣ। ଇତିମଧ୍ୟରେ କୋଭିଡ-19 ସଂକ୍ରମିତ 2 ବ୍ୟକ୍ତି ମୁମ୍ବାଇରୁ ଚିହ୍ନଟ ହୋଇଥିବା ବେଳେ ତନ୍ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ସର୍ବମୋଟ ଦେଶରେ 257 କୋଭିଡ ଆକ୍ରାନ୍ତ ଚିହ୍ନଟ କରାଯାଇଥିବା ବେଳେ ଭୁବନେଶ୍ୱରରେ ଏହି ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟବାସୀଙ୍କ ଚିନ୍ତା ବଢ଼ିଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ମାର୍ଗଦର୍ଶିକା ଜାରି ହୋଇନାହିଁ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏନେଇ ତଦାରଖ କରୁଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
କୋଭିଡ ଆମର ପୁରା ଦେଶରୁ ୱାଇପ୍ ଆଉଟ୍ କରାଯାଏ ନାହିଁ। ସ୍ପୋରାଡିକ କେସେସ୍ ଆମର ମଝିରେ ମଝିରେ ହେଉଛି। ବର୍ତ୍ତମାନ ଯୋଉ କେସ୍ ଡିଟେକ୍ଟ ହେଇଛି, ତାଙ୍କର ବର୍ତ୍ତମାନ ପରିସ୍ଥିତି ଠିକ ଅଛି, କିନ୍ତୁ ତାଙ୍କର ଗୁଡ଼ାଏ କୋମର୍ବିଡିଟିଜ ମଧ୍ୟ ଅଛି। ଆଉ ତାଙ୍କ ପାଇଁ ୱରି ହେବାର କାରଣ କୋମର୍ବିଡିଟି କାରଣରୁ ହେଉଛି, କିନ୍ତୁ କୋଭିଡର ବର୍ତ୍ତମାନ ସୁଦ୍ଧା ଭାରତ ସରକାର କିମ୍ବା National Centre for Disease Control ତରଫରୁ କୌଣସି ଆଡଭାଇସରୀ ଜାରି କରାଯାଇ ନାହିଁ। ହେଲ୍ଥ ବିଭାଗକୁ ଇନଷ୍ଟ୍ରକ୍ସନ ଆସିଛି ମନିଟର କରିବା ପାଇଁ, ସେଟା ଆମେ କରୁଛୁ, ଆମେ ଆଲର୍ଟ ରହୁଛୁ। କିନ୍ତୁ ବର୍ତ୍ତମାନ ଯାହା ଇନଫର୍ମେସନ ଆମ ପାଖରେ ଅଛି, ତଦନୁସାରେ ଯୋଉ ଷ୍ଟ୍ରେନ୍ ଆଜିକାଲି ପୁରା ଦେଶରେ ଯୋଉ ଷ୍ଟ୍ରେନ୍ ଡିଟେକ୍ଟ କରାଯାଉଛି ସ୍ପୋରାଡିକ କେସେସ୍ ଦ୍ୱାରା, ସେଟା ସିଭିୟରିଟିରେ ବହୁତ କମ ଅଛି। ମତଲବ ସେ ଷ୍ଟ୍ରେନ୍ ମାଇଲ୍ଡ ଷ୍ଟ୍ରେନ୍ ଅଛି। ବର୍ତ୍ତମାନ ଆମର ବ୍ୟସ୍ତ କିମ୍ବା ଷ୍ଟ୍ରେସ୍ଡ ହେବାର କୌଣସି କାରଣ ନାହିଁ। We are monitoring the situation and once we get advisory from Government of India and National Center for Disease Control, ତଦନୁସାରେ ଆମର କାର୍ଯ୍ୟକାରୀ କରାଯିବ। କିନ୍ତୁ ଆଜି ସୁଦ୍ଧା କୌଣସି ଆଡଭାଇସରୀ ନାହିଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। We are in control of the situation and we will be taking adequate measures for monitoring. And ଶୁଣନ୍ତୁ, ବର୍ତ୍ତମାନ ଆପଣମାନେ we don't have ଯୋଉ ଗାଇଡଲାଇନ ଆଗ କୋଭିଡ ଅପସର୍ଜ ବେଳେ ଯୋଉଟା କରାଇଥିଲା, ସେ ଗାଇଡଲାଇନ ଆଉ ନାହିଁ। ବର୍ତ୍ତମାନ ନୂଆ ଗାଇଡଲାଇନ କିମ୍ବା ଆଡଭାଇସରୀ ପାଇଁ ଆମେ ଅପେକ୍ଷାରେ ଅଛୁ। ସେଟା ହେଇଗଲେ, ଆମ ପାଖରେ ପହଞ୍ଚିଗଲେ ଆପଣମାନେ ସମସ୍ତଙ୍କୁ ଆମେ ଜଣାଇଦେବୁ। କିନ୍ତୁ ଆଜି ସୁଦ୍ଧା କୌଣସି କାରଣ ନାହିଁ। We have no advisory କିମ୍ବା, but we are monitoring the situation. କିନ୍ତୁ ମୁଁ ରିଇଟରେଟ୍ କରିବାକୁ ଚାହିଁବି ଆପଣମାନେ ସମସ୍ତଙ୍କୁ କି ଯାହା ଇନଫର୍ମେସନ ଆମ ପାଖରେ ଅଛି, ସେ ଅନୁସାରେ ବର୍ତ୍ତମାନର ଯୋଉ ଷ୍ଟ୍ରେନ୍ ଅଛି ତାର ସିଭିୟରିଟି କମ୍ ଅଛି, ମାଇଲ୍ଡ ଅଛି। ଦେରଫୋର ଆପଣମାନେ ୱାରି ହୁଅନ୍ତୁ ନାହିଁ।
ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଭାରତରେ ମେ 12ରୁ ମେ 19 ମଧ୍ୟରେ 164 ନୂଆ କୋଭିଡ ମାମଲା ରେକର୍ଡ ହୋଇଛି।
ଯାହା ଦେଶରେ ମୋଟ ସକ୍ରିୟ ମାମଲାକୁ 257କୁ ବୃଦ୍ଧି କରିଛି। କେରଳରେ ସର୍ବାଧିକ 95, ତାମିଲନାଡୁରେ 66 ଓ ମହାରାଷ୍ଟ୍ରରେ 56ଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସଜାଗ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିବୃତି ଦିଆଯାଇଛି। Bureau report, Odisha reporter.